ଚାଲ ଚାଲ, ତୁ ଆଜି ଘରକୁ ତୁ ଚାଲ।
ଏ ମାଧିଆ।
ଚାଲ।
କଣ ହେଇଛି?
କଣ କହିବି କହିଲ, ମୁଣ୍ଡ ଖରାପ କରି ରଖିଛି।
ତା ବୋଲି କଣ ସକାଳଟାରୁ ଛୁଆଟାକୁ ବାଡେଇ ବାଡେଇ ନବୁ?
ଏଇ ଭାଇ, ସେ ଯୋଉ ସୂର୍ଯ୍ୟବଂଶୀ, ଅନେଇଲ, ତାକୁ 14 ବର୍ଷ। ସିଏ ଯୋଉ ଛକା ଚୌକା ବାଡଉଛି ପଡିଆରେ, ନ୍ୟୁଜ ପରେ ନ୍ୟୁଜ ତାର। ଇଏ ଗୋଟେ ଟୋକା ଦେଖୁନ, ରାତି ପାଇଲା ବେଳକୁ କହୁଛି ମୁଁ ଝିଅ ପିଲାଙ୍କ ସାଙ୍ଗରେ ଯାଇକି କିତି କିତି ଖେଳିବି, ସେ ଗୁଲି ଖେଳିବି, ଡାବୁଲ ବୁଆ ଖେଳିବି। ହଁ, ତାତେ ବି 14 ବର୍ଷ, ତାକୁ ବି 14 ବର୍ଷ।
ଏଇ, ଶୁଣ ଶୁଣ, ଏଇଟା ତୋର ସମସ୍ୟା ନୁହଁ। ଏଇଟା ସବୁ ଫ୍ୟାମିଲିରେ ସବୁ ଗାର୍ଡିଆନ ମାନଙ୍କର, ପ୍ୟାରେଣ୍ଟସ ମାନଙ୍କର ଏଇଟା ହେଉଛି ଗୋଟେ ପ୍ରଥମ ସମସ୍ୟା।
ଏମିତିଆ କୁଳାଙ୍ଗାର ଛୁଆ ଜନ୍ମ ହେଲେ ସମସ୍ତଙ୍କର ଏଇ ଅସୁବିଧା ରହିବ।
କୁଳାଙ୍ଗାର ଛୁଆ? ଏଇ ଶୁଣୁ, ଭଗବାନ ସମସ୍ତଙ୍କୁ କିଛି ନା କିଛି ଅନ୍ତର୍ନିହିତ ଗୁଣ ଦେଇଥାନ୍ତି, ସମସ୍ତଙ୍କୁ ସମାନ ଦେଇନଥାନ୍ତି। ତତେ ଯୋଉ ଗୁଣ ଦେଇଥାନ୍ତି, ଆକୁ ଅଲଗା ଦେଇଥାନ୍ତି, ମତେ ଅଲଗା ଦେଇଥାନ୍ତି। ସେଇଟା ସବୁ ଗାର୍ଡିଆନ ମାନେ ବୁଝିବା ଦରକାର। ମତେ କହିଲୁ, ତେନ୍ଦୁଲକର ପରେ ଆଉ କେଇଟା ତେନ୍ଦୁଲକର ବାହାରିଲେଣି ସେମିତିଆ? କି ଯୋଉ ବିରାଟ କୋହଲି ପରେ ଆଉ ବିରାଟ କୋହଲି କେଇଟା ବାହାରିଲେଣି?
ସିଏ ତ ଗୋଟାଏ ଗୋଟାଏ।
ସେମାନେ ସବୁ ଯୁଗରେ ଗୋଟିଏ ଗୋଟିଏ ଲୋକ ବାହାରନ୍ତି ସେମିତି। ସେ ଯୋଉ ସୂର୍ଯ୍ୟବଂଶୀ ଖେଳୁଛି, ସିଏ ସେମିତି, ତା ଭଳି ଆଉ କେହି ବର୍ତ୍ତମାନ ବାହାରି ପାରିବେନି। ଆମେ ଯଦି ଆମ ଛୁଆମାନଙ୍କୁ ତା ସହିତ ତୁଳନା କରିବା କି ଆଉ କୋଉ ଅନ୍ୟ ଛୁଆଙ୍କ ସହିତ ତୁଳନା କରିବା, ତାହେଲେ ଚିନ୍ତା କଲୁ ଆମ ଛୁଆଙ୍କର ମାନସିକ ଅବସ୍ଥା କ'ଣ ରହିବ? ତାଙ୍କ ମାନସିକ ଅବସ୍ଥା ଭଲ ରହିବନି। ତେଣୁକରି ଆପଣମାନଙ୍କୁ ମଧ୍ୟ ଆମେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କ ଘରେ ଯଦି ଆପଣଙ୍କ ଛୁଆ ଭଲ ପାଠ ପଢ଼ୁନି କି କିଛି ଦୁଷ୍ଟାମି କରୁଛି, ତାହେଲେ ତାକୁ ସବୁବେଳେ କେବେ ପ୍ରେସରାଇଜ୍ କରନ୍ତୁନି କି କେବେ କାହାର ଉଦାହରଣ ଦିଅନ୍ତୁନି ଯେ ତାଙ୍କ ଛୁଆ ଭଲ ପାଠ ପଢ଼ିଲା, ତାଙ୍କ ଛୁଆ କ୍ରିକେଟ ଖେଳୁଛି, 10ଟା ଛକା ମାରୁଛି, ତୁ ଘରେ କିଛି କରିପାରୁନୁ। ଏମିତି କହିକି ସେମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରନ୍ତୁନି। ସବୁ ଛୁଆଙ୍କର ଭଗବାନ ସମସ୍ତଙ୍କୁ କିଛି ନା କିଛି ଅନ୍ତର୍ନିହିତ ଗୁଣ ଦେଇଥାନ୍ତି। ତାକୁ ସବୁବେଳେ ଉତ୍ସାହିତ କରନ୍ତୁ ପିଲାମାନଙ୍କୁ ଯେ ସେମାନେ ନିଜେ କେମିତି, ନିଜେ ଯାହା ସେ ସେମିତି ହିଁ ଗଢ଼ି ଉଠନ୍ତୁ। ତାଙ୍କର ଯାହା ଇଚ୍ଛା ରହୁଛି, ଯେଉଁ ଖେଳ ପ୍ରତି ରହୁଛି କି ସଙ୍ଗୀତ ପ୍ରତି ରହୁଛି, ଯେକୌଣସି କ୍ରୀଡ଼ା ପ୍ରତି ରହୁଛି, ତାକୁ ସେଇ ଅନୁସାରେ ତାକୁ ଗଢ଼ନ୍ତୁ, ଯାହାଫଳରେ କି ସେ ଜୀବନରେ ସକ୍ସେସ୍ ପାଇବ, ସଫଳତା ପାଇବ। ଆଉ ଆପଣମାନେ ଯଦି ନିଜ ଛୁଆକୁ ପର ଛୁଆ ସହିତ ତୁଳନା କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଛୁଆ ହାରିଯିବ।
ଭାଇ, ଆଜି କିନ୍ତୁ ମୋ ଆଖି ଖୋଲିଦେଲ, ନହେଲେ ମୁଁ ତାରି ଉଦାହରଣ ଦେଇ ୟାକୁ ସବୁବେଳେ ବାଡ଼ଉଥାନ୍ତି।
ଦେଖିଲ, ଏଇଟା ତୋର ଭୁଲ ନୁହଁ, ଏଇଟା ସମସ୍ତଙ୍କର ଭୁଲ, ବୁଝିପାରୁଛୁ? ହଉ, ଆଉ ସେ ଭୁଲ କରିବୁନି।
ନାଇଁ।
ବୁଲି ଚାଲ।
ଚାଲ ଚାଲ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।